ମୁଁ ଜଣେ electrical contractor, electrical air condition contractor। ଆଉ ମୁଁ କିଛି ଅଧିକାରୀଙ୍କୁ ନେଇକି, ପିଲା ମୋ ଶ୍ରମିକ ମୋ ଅଧୀନରେ କିଛି କାମ କରନ୍ତି। ଡିଭିଆର୍ ମୂର୍ତ୍ତିଙ୍କ ଅଫିସରେ ଗୋଟେ କାମ ହୋଇଥିଲା। ନର୍ଗିସ୍ ସାହୁ ମ୍ୟାଡ଼ାମ୍ ଆର୍କିଟେକ୍ଟ ଥିଲେ। ସେ ଆର୍କିଟେକ୍ଟ ଜଣକ ମୋତେ ଏଗ୍ରିମେଣ୍ଟ ବି ହୋଇଥିଲା କିଛି ଡିଭିଆର୍ ମୂର୍ତ୍ତିଙ୍କ ଅଫିସରେ। ତାର ହେବାର କାମ ହେବାର ବର୍ଷେ 6 ମାସ ପାଖାପାଖି କାମ ସମ୍ପାଦନ ହୋଇଯାଇଛି, କାମ ହ୍ୟାଣ୍ଡ ଓଭର ହେଇଯାଇଛି, ସବୁ ସମାପ୍ତ ହେଇଯାଇଛି ଆଉ ମେନସନ୍ ହେଇଯାଇଛି ଯେ ପେମେଣ୍ଟ ହେଇଯାଇଛି, ଡିଭିଆର୍ ମୂର୍ତ୍ତି ନର୍ଗିସ୍ ସାହୁଙ୍କୁ ପେମେଣ୍ଟ କରେଇ। ମୋ କହିବା କଥା, ପେମେଣ୍ଟ ମ୍ୟାଡ଼ାମ୍ ନେଲା ପରେ ମୋତେ ପେମେଣ୍ଟ ଦେଲେ ନାହିଁ ଓ ମୋତେ ବାଣୀବିହାର ଥାନା, ବାଣୀବିହାର ଛକ ସେଣ୍ଟର ସାମ୍ନାକୁ ଡାକିକି ଧମକ ଦେଲେ। ଧମକ ଦେଇକି କହୁଛନ୍ତି ଯେ ମୋର ପାୱାର ଅଛି, ଇଏ ଅଛି, ସିଏ ଅଛି। ତାପରେ ମୁଁ ଯଦି ପାୱାର ଅଛି ଆପଣଙ୍କର, ତାହେଲେ କାମ କରିବା ପୂର୍ବରୁ ଆପଣଙ୍କର ଏଡିସି ଯେଉଁ ପାୱାର ଆପଣ ଉପଯୋଗ କରୁଛନ୍ତି କାହିଁକି? ମୁଁ ତ କାମ, ଆମେ ତ ସାଧାରଣ ଶ୍ରମିକ, ଆମେ ତ କାମ କରୁଛୁ। ତାପରେ ମୁଁ ଥାନାରେ ଆସି ଦ୍ୱାରସ୍ଥ ହେଲି। ଥାନାରେ ଥରେ ନୁହଁ, ଦୁଇଥର, ଦୁଇ ତିନି ଥର ଆସି କହିବା ପରେ ଖାରବେଳ ନଗର ଥାନାରେ ଦ୍ୱାରସ୍ଥ ହେବା ପରେ ଶୁଭେନ୍ଦୁ ସାର୍, ପ୍ରଥମେ ଖାନ ସାର୍ ଥିଲେ।
କୋଉ ଥାନା?
ଖାନ ସାର୍ କହିଲେ ଏଫଆଇଆର୍ ବି ରଖାଗଲା ନାହିଁ ନା, ଇଏ ହେଉଛି ପଇସା ପତ୍ର। ମାନେ ମୋର ପଇସା ପତ୍ର ଧମକ ବି ଅଛି ନା, ଧମକ ଦେଖାଉଛନ୍ତି, ଏସବୁ ମାମଲା ବି ରହୁଛି। ତାପରେ ଶୁଭେନ୍ଦୁ ସାର୍ ମୁଁ ଆଉ ଥରେ ଏଫଆଇଆର୍ ଦେଲି, ଦୁଇ ଥର ଏଫଆଇଆର୍ ଦେଲି, ଏଫଆଇଆର୍ ବି କପି ରେସ୍ପନ୍ସ କରାଗଲାନି। ତାପରେ ମୁଁ ଗଲି ଏଇଠୁ, ଯେହେତୁ ଏଫଆଇଆର୍ କପି ଦୁଇଥର ରେସ୍ପନ୍ସ ନ କରିକି ଓଲଟା କୁହାଯାଉଛି ଯେ ଡିଜିଙ୍କ ଭାଣିଜି, ଆଇଆଇସିଙ୍କ ପ୍ରେସର ରହୁଛି। ଏଇଟା ନୁହଁ ସମସ୍ୟା ଯେ ଜଣେ ଆସିବ ଶ୍ରମିକ ତାର ପାରିଶ୍ରମିକ ପାଇବା ପାଇଁ, ଓଲଟା ସେ ମ୍ୟାଡ଼ାମ ଜଣକ ଅଧିକାରୀ ପାୱାରର ଉପଯୋଗ କରିକି ଧମକ ଦେବ। ଡିଭିଆର୍ ମୂର୍ତ୍ତି ଏଇସବୁ ଉଭୟଙ୍କର ମିଳିତ ମାନେ ସଂଯୋଗରେ ମୋର ସମସ୍ୟା ବି ସମାଧାନ ହେଲା ନାହିଁ। ଯେହେତୁ ମୁଁ ଗଲି ଆମର ଡିସିପି ଅଫିସକୁ ଗଲି, ପ୍ରତୀକ ସିଂ ସାର୍, ସେ 25 ତାରିଖରେ ପ୍ରତୀକ ସିଂ ସାର୍ ଥିଲେ। ପ୍ରତୀକ ସିଂ ସାର୍ଙ୍କୁ ମୁଁ ଜଣାଇଲି ଓ ରେକର୍ଡ଼ିଂ ବି ଦେଖେଇଲି। ମୁଁ କହିଲି, ସାର୍, ଆପଣଙ୍କ ଥାନାକୁ ଯାଇଥିଲି, ଏମିତି ଏମିତି କହୁଛନ୍ତି ଯେ ଆମେ କେମିତି ଆମ ପାରିଶ୍ରମିକ ପାଇବୁ, ଆଉ ମ୍ୟାଡ଼ାମ ଜଣେ ଯେଉଁ ବାଟରେ ଘାଟରେ ଧମକ ଦେଉଛନ୍ତି, ଆମେ ତାର ମାନେ ଅଭିଯୋଗ କାହା ପାଖରେ କରିବୁ? ସେଇଥିପାଇଁ ଡିସି ପ୍ରତୀକ ସିଂ ସାର୍ କହିଲେ, ହଁ ଠିକ୍ ଅଛି, ମୁଁ ଏସିପି ସାର୍ଙ୍କୁ କହୁଛି। କ୍ୟାପିଟାଲ ଥାନାକୁ ମୁଁ ଗଲି। କ୍ୟାପିଟାଲ ଥାନାକୁ ଗଲା ପରେ ମୋତେ କ୍ୟାପିଟାଲ ଥାନା କହିଲେ, ତମର ଯାହା ପ୍ରୁଫ୍ ଅଛି ତମେ ଖାରବେଳ ନଗର ଥାନାକୁ ଯାଆନ୍ତୁ। ମୁଁ ଖାରବେଳ ନଗର ଥାନା ଆସିଲି। ଖାରବେଳ ନଗର ପୁଣି ଆଇଆଇସିଙ୍କୁ ଦେଖାଗଲି, କ'ଣ ପ୍ରମାଣ ରଖିଛ ଯେ ଆମେ କହିଛୁ ବୋଲି। ମୁଁ ବି ରେକର୍ଡ଼ିଂ ବି ଶୁଣେଇଲି ଆଇଆଇସିଙ୍କୁ ଯେ ଆପଣଙ୍କ ଶୁଭେନ୍ଦୁ ସାର୍ ଏଇ ଜିନିଷଟା କହିଲେ। ମୁଁ ଚାହେଁ ମୋ ସମସ୍ୟାର ସମାଧାନ ହଉ। ଯଦି ଆମେ ଛୋଟ ମାନେ ତଳିଆ ବର୍ଗର ଲୋକ ଯଦି ଆମେ ଯଦି ସମସ୍ୟା ସମାଧାନ କରିପାରିବାନି, ତାହେଲେ ଆଜିକା ଡେଟ୍ରେ ଯେ ବଡ଼ ଲୋକ ତାଙ୍କ କଥା ଶୁଣିବେ ଥାନା ଅଧିକାରୀ। ବର୍ତ୍ତମାନ ପୁଣି ମୁଁ ଡିସିପି ସାର୍ଙ୍କୁ କହୁଛି, ନୂଆ ଯେଉଁ ଡିସିପି ଆସିଛନ୍ତି ତାଙ୍କୁ ଯାଇକି ମୋର ଅଭିଯୋଗ କହିବି, ସିଏ ବି ସେଇଆ କହିବେ। କହିବେ ତମେ ଆମେ ବୁଲି ବୁଲିକା ଗୋଟେ ଜାଗାକୁ ଆସିବୁ ନା କ'ଣ? ଥରକୁ ଦୁଇଥର ଜଣକୁ ଅଭିଯୋଗ କରିବୁ, ୟା ପାଇଁ କ'ଣ କିଛି ଆଇନର କାର୍ଯ୍ୟାନୁଷ୍ଠାନ ନାହିଁ? ଏମିତି ମୋ ପାଇଁ ନୁହଁ, ଆପଣ ମୋ ଭଳି ବହୁତ ଶ୍ରମିକ ଏମିତି ହଇରାଣ ହେଉଛନ୍ତି। ମୁଁ ମୋ ପାଇଁ କହୁନି, ଆପଣ ଦେଖିବେ ବହୁତ କିଛି। 1,30,000 ଟଙ୍କା ପଇସା ମ୍ୟାଟର ନୁହଁ କି ଏ ମ୍ୟାଟର ନୁହଁ, ଧମକ କାହିଁ ଦେବ?
ସରକାର ଚେଞ୍ଜ ହେଲା ପରେ ବି
ସରକାର ଚେଞ୍ଜ ହେଲେ, ସରକାର ପୁରା କୋହଳ କରିଦେଇଛନ୍ତି ସମସ୍ୟାକୁ। ଥାନାରେ କେହି ଅଭିଯୋଗରେ ରହିବେ ନାହିଁ, ସାଙ୍ଗେ ସାଙ୍ଗେ ଯାହା ହବ କମ୍ପ୍ରମାଇଜ, ବାହାରକୁ କ୍ଲୋଜ। ତମେ ଯାଅ କୋର୍ଟର ଦ୍ୱାରସ୍ଥ ହୁଅ। କୋର୍ଟରେ ଗଲେ କୋର୍ଟରେ ଭାଇ ଓକିଲ ମାନେ ପଇସା ଲୁଟିବାରେ ବ୍ୟସ୍ତ ରହିବେ।
ଆପଣ ଏଇନା କାହାକୁ ଦାୟୀ କରୁଛନ୍ତି ଆପଣଙ୍କ ଅଭିଯୋଗ ଶୁଣାଣି?
ମୋର ଅଭିଯୋଗ, ସମସ୍ୟା ମୋର ଦୂର ହଉ। ଦ୍ୱିତୀୟ କଥା, ଯେହେତୁ ଗୋଟେ ଜଣେ ନ୍ୟାୟ ପାଇଁ ଚାହୁଁଛି ଯେ ଥାନାକୁ ଆସିଲେ ଜଣଙ୍କର ଫୋନ୍ ରେସ୍ପନ୍ସ, ସକାଳେ ଆସିଥିଲେ ଶୁଭେନ୍ଦୁ ସାର୍, ଦୁଇ ତିନି ଥର ମ୍ୟାଡ଼ାମକୁ ଫୋନ୍ କଲେ, ମ୍ୟାଡ଼ାମ ଫୋନ୍ ରିସିଭ୍ କରୁନାହାନ୍ତି। ଏଇଟା ହେଉଛି ଥାନାରେ କ'ଣ ରେସ୍ପଣ୍ଡ?
ଥାନାରେ ଆପଣଙ୍କୁ ରେସ୍ପଣ୍ଡ ମିଳୁଛି ତ?
ଥାନାରେ ତ ଏଇ ସମସ୍ୟା ତ ମ୍ୟାଡ଼ାମକୁ ତ 15 ତାରିଖ ହେଲା, 15 ତାରିଖ ପରେ ଆଜି ପୁଣି ଆସିଥିଲି, କିଛି ସମସ୍ୟା ରେସ୍ପଣ୍ଡ ଥାନାରେ ତ ଅଭିଯୋଗ କିଛି ନାହିଁ।
କଣ ଲାଗୁଛି ଥାନା ବାଲା?
କିଛି ଥାନା ବାଲା, ଆପଣ ମୋ କହିବା କଥା, ଯାହା ଯାହାର ଦୁର୍ନୀତି ହେଉଛି ସେ ଘରେ ଚୁପ୍ ହେଇକି ଶୋଇବା ଉଚିତ, ଥାନାକୁ ନ ଆସିବା ଭଲ କି ଡିସିପି ଏସି ପାଖକୁ ନ ଦୌଡ଼ିଲେ ଆହୁରି ଭଲ।
ଥାନାରେ ଅବହେଳା ହେଲେ ଆପଣ ହ୍ୟୁମାନ୍ ରାଇଟ୍ସ ଯିବା କଥା ଯାଇଥିଲେ?
ହ୍ୟୁମାନ୍ ରାଇଟ୍ସ, ଆପଣ ତ ଶୁଣନ୍ତୁ, ହ୍ୟୁମାନ୍ ରାଇଟ୍ସ କେତେବେଳେ ଯିବେ? ଜଣେ ମାନେ ଅତ୍ୟଧିକ ଇଏ ହେଲା ପରେ, ତାପରେ ମିଡ଼ିଆର ଆଶ୍ରୟ ନେଲେ ହିଁ ତ କିଛି କରିପାରିବେ ନା। ମିଡ଼ିଆ ମାନେ ସହଯୋଗରେ ହ୍ୟୁମାନ୍ ରାଇଟ୍ସ, ଆମେ ସାଧାରଣ ଲୋକ, ଆମେ କେତେ ଖର୍ଚ୍ଚ କରିବୁ ହ୍ୟୁମାନ୍ ରାଇଟ୍ସ, ଓକିଲ, କୋର୍ଟ, ଏସବୁ ଜିନିଷରେ ଆମେ ତାକୁ ପାରିବୁ ନ୍ୟାୟ? ଠିକ୍ ଅଛି, କୁହ।
ଭାଇଙ୍କ ପାଖରେ କାମ କରିବା ମୋର 10 ବର୍ଷ ପାଖାପାଖି ହେବ। ତ ଆମେ ସେ ମ୍ୟାଡ଼ାମଙ୍କର କାମ କରୁଥିଲୁ, ଏସି କାମ କରୁଥିଲୁ। ତା ଯେହେତୁ ଆମକୁ ସେ ପେମେଣ୍ଟ କରିନାହାନ୍ତି ଆଜି ଯାଏଁ। ତ ମୋ ବାପାଙ୍କର ଦେହ ଖରାପ ଥିଲା, ତଥାପି ଭାଇଙ୍କ ଯାଇ କାମ କରୁଛୁ। ବର୍ତ୍ତମାନ ଆଜିକା ଡେଟ୍ରେ ପେମେଣ୍ଟ ମାଗିଲେ ସେମାନେ ମେଡ଼ିକାଲ ବର୍ତ୍ତମାନ ପେମେଣ୍ଟ ବର୍ତ୍ତମାନ ମାଗିଲେ ସେମାନେ କହୁଛନ୍ତି ଥାନାକୁ ଆସିଲୁ, ବାଣୀବିହାର ଥାନା, ତାପରେ କ୍ୟାପିଟାଲ ଥାନା, ଥାନାର ବହୁତ ଦ୍ୱାରସ୍ଥ ଆମେ ହେଇସାରିଲୁଣି। ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ତାପରେ ହେଉଛି ଆମେ ଚାହୁଁଛୁ ଆମେ ପାରିଶ୍ରମ କରୁଛୁ, ଆମର ପାରିଶ୍ରମର ପ୍ରାପ୍ୟ ନିହାତି ଆମକୁ ମିଳିବା ଦରକାର। ଆମେ ଏତିକି ଚାହୁଁଛୁ। ସେ ବାଧ୍ୟ ହେଇକି ଲାଷ୍ଟକୁ ଆମେ ମିଡ଼ିଆ ଦ୍ୱାରା ଆମେ ଚାହୁଁଛୁ ଆମକୁ ସାହାଯ୍ୟ ମିଳୁ। ଆଉ ସେଥିପାଇଁ ଆମେ କହୁଛୁ ଆମକୁ ଆମ ପେମେଣ୍ଟଟା ମିଳୁ।